ପୃଥିବୀ ବାହାରେ ଆଉ ଏକ ପୃଥିବୀ। ନାସାକୁ ମିଳିଲା ନୂଆ ଗ୍ରହ। ପୃଥିବୀ ବାହାରେ ଆଉ ଏକ ଗ୍ରହର ସନ୍ଧାନ କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ବା ନାସା। ଏ ଗ୍ରହକୁ ସୁପର ଆର୍ଥ କୁହାଯାଉଛି। ସୁପର ଆର୍ଥର ବୈଜ୍ଞାନିକ ନାଁ ରଶ୍ 508b ରଖାଯାଇଛି। ଏହି ଗ୍ରହକୁ ପୁରା ଏକ ବର୍ଷ ପୂରଣ କରିବାକୁ ମାତ୍ର 10.8 ଦିନ ସମୟ ଲାଗେ। ଏହି ଏକ୍ସୋପ୍ଲାନେଟକୁ ଏକ ନୂଆ ଇନଫ୍ରାରେଡ୍ ମନିଟରିଂ ଟେକ୍ନିକ୍ ବ୍ୟବହାର କରି ଆବିଷ୍କାର କରାଯାଇଛି। ଏହା ଆମଠାରୁ 37 ଆଲୋକବର୍ଷ ଦୂରରେ ଅବସ୍ଥିତ। ଏହା ସୌରମଣ୍ଡଳ ବାହାରେ ତାରାକୁ ପରିକ୍ରମା କରୁଛି। ପୃଥିବୀ ବାହାରେ ଜୀବନ। ମହାକାଶରେ ମିଳିଲା ପୃଥିବୀଠାରୁ ଚାରିଗୁଣା ବଡ଼ ଗ୍ରହ। ଏହାକୁ ସୁପର ଆର୍ଥ କୁହାଯାଉଛି। ସୁପର ଆର୍ଥର ବୈଜ୍ଞାନିକ ନାଁ ରଶ୍ 508b। ଏହି ଗ୍ରହରେ ଗୋଟିଏ ବର୍ଷ ପୂରଣ ପାଇଁ ମାତ୍ର 10.8 ଦିନ ଲାଗିଥାଏ। ଏହା ସୌରମଣ୍ଡଳ ବାହାରେ ତାରାକୁ ପରିକ୍ରମା କରୁଛି। ଏଭଳି ଗ୍ରହକୁ ଏକ୍ସୋପ୍ଲାନେଟ୍ କୁହାଯାଏ। ଏକ୍ସୋପ୍ଲାନେଟ୍ ପୃଥିବୀଠାରୁ 37 ଆଲୋକବର୍ଷ ଦୂରରେ ଅବସ୍ଥିତ।
ଏଇ ପ୍ରକାର ପ୍ଲାନେଟଟାକୁ ବହୁତ ସଂଯୋଗ ହେଲେ ହିଁ ଏଇ ପ୍ରକାର ଗୋଟେ ପ୍ଲାନେଟ ମିଳିପାରେ। ଆମେ ବୁଝିବା କି ଏଇ ପ୍ଲାନେଟଟା ହ୍ୟାବିଟେବଲ କାହିଁକି ଅଛି, ଗୋଟେ ପ୍ଲାନେଟକୁ ହ୍ୟାବିଟେବଲ ହେବା ପାଇଁ କ'ଣ ଦରକାର। କାହିଁକି ଆମର ବି ସୋଲାର ସିଷ୍ଟମରେ ଆମ ପାଖରେ ପ୍ଲାନେଟ୍ସ ଅଛନ୍ତି, 8 ପ୍ଲାନେଟ୍ସ ଅଛନ୍ତି, କିନ୍ତୁ ତା ଦେହରୁ ଖାଲି ଅର୍ଥରେ ହିଁ ଆମେ କହୁଛୁ ହ୍ୟାବିଟେବଲ ଅଛି, ଆଣ୍ଡ ନେକ୍ସଟ ପ୍ଲାନେଟ ଯୋଉଟା ହ୍ୟାବିଟେବଲ ହେଇପାରିବ ସେଇଟା ଆମ ପାଖରେ ମାର୍ସ ଅଛି। କି ସେଇ ଯୋଉ ପ୍ଲାନେଟଟା ଅଛି ସେ ଗୋଟେ ଏମିତି ସଂଯୋଗ ମିଳିଛି କି ସେଇ ଜାଗାରେ ହ୍ୟାବିଟେବଲ ହବାର ଚାନ୍ସେସ୍ ବେଶୀ ଅଛି। ଯେମିତି ଆମେ ସନ୍ ଦେଖୁଛୁ, ଏମିତି ଅନେକ ଗୁଡି ଷ୍ଟାର୍ସ ବି ଅଛନ୍ତି ଇଏ ଆମର ୟୁନିଭର୍ସରେ, କିନ୍ତୁ ଏଇ ଯୋଉ ଷ୍ଟାର ଅଛି ରସ୍ 508 ଯାହାକୁ ଆମେ କହୁଛୁ, ସେଇଠି ବି ଏବେ ମାନେ ତାର 508 ପାଖରେ ଆଉ ଗୋଟେ ପ୍ଲାନେଟ ମିଳିଛି ରସ୍ 508, ଯୋଉଟା ବହୁତ ପାଖରେ ଅଛି ଆଉ ସେ ଗୋଟେ ହ୍ୟାବିଟେବଲ ଜୋନ୍ ଭିତରେ ଆସୁଛି।
ବୈଜ୍ଞାନିକମାନେ ପ୍ରାୟତଃ ମହାକାଶରେ ପୃଥିବୀ ପରି ଗ୍ରହର ସନ୍ଧାନ ନେଇ ତଥ୍ୟ ସଂଗ୍ରହ କରୁଥାନ୍ତି। ଏହି କ୍ରମରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏହି ନୂଆ ଗ୍ରହକୁ ଠାବ କରିଛି, ଯାହା ପୃଥିବୀଠାରୁ 4 ଗୁଣା ବଡ଼ ବୋଲି କୁହାଯାଉଛି। ତେବେ ଏହି ଏକ୍ସୋପ୍ଲାନେଟ୍ ପୃଥିବୀଠାରୁ 37 ଆଲୋକ ବର୍ଷ ଦୂରରେ ଅଛି ବୋଲି ସୂଚନା ରହିଛି।
ଠାବ ହୋଇଥିବା ଏହି ନୂଆ ଗ୍ରହକୁ ସୁପର ଆର୍ଥ ବୋଲି କୁହାଯାଉଛି। ବୈଜ୍ଞାନିକମାନେ ଏହାର ନାଁ ରଶ୍ 508b ରଖିଛନ୍ତି, ଯାହାର ଆକାର ପୃଥିବୀଠାରୁ ଚାରିଗୁଣ ବଡ଼ ହୋଇଥିବା ବେଳେ ଆକାଶ ଗଙ୍ଗାର ବାହାର ପାର୍ଶ୍ୱରେ ଏହି ଗ୍ରହ ଉପସ୍ଥିତ ରହିଛି। ନାସାକୁ ମିଳିଲା ନୂଆ ଗ୍ରହ। ପୃଥିବୀ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରେ, ଠିକ୍ ସେମିତି ସୁପର ଆର୍ଥ ମଧ୍ୟ ଏମ୍ ପ୍ରକାରର ତାରାର ପରିକ୍ରମା କରୁଛି। ଏମ୍ ପ୍ରକାରର ତାରା ହେଉଛି ଏକ ସାଧାରଣ ତାରା, ଯାହା ସୂର୍ଯ୍ୟଙ୍କ ତୁଳନାରେ ବହୁତ ଅଧିକ ଲାଲ, ଥଣ୍ଡା ଓ ଅସ୍ପଷ୍ଟ। ଏମାନଙ୍କୁ ଲାଲ ବାମନ ତାରା ବୋଲି କୁହାଯାଏ। ସୌରମଣ୍ଡଳର ଚାରିପଟେ ଲାଲ ବାମନ ତାରା ବହୁଳ ମାତ୍ରାରେ ରହିଛି ଏବଂ ଆକାଶ ମାର୍ଗରେ 3/4 ତାରା ରହିଛି। ରଶ୍ 508b ନାମକ ଏହି ସୁପର ଆର୍ଥ ଏହାର ପୃଷ୍ଠଭାଗରେ ଜଳ ଧାରଣ କରିବାର କ୍ଷମତା ରଖିଥିବା କୁହାଯାଉଛି।
ଇଏ ଗୋଟେ ଏମିତି ଏକ୍ସୋ ପ୍ଲାନେଟ ଯୋଉ ଅଛି, ସେମିତି ବହୁତ ସାରା ଏକ୍ସୋ ପ୍ଲାନେଟ୍ସ ଗୁରା ଆମେ ସାଇଣ୍ଟିଷ୍ଟ ମାନେ ଆଗରୁ ବାହାର କରିକି ଆସିଛନ୍ତି। ଆଉ ଏଇ ଯୋଉ ଏକ୍ସୋ ପ୍ଲାନେଟ ଅଛି, ଏଇଟା ଗୋଟେ ଟାଇପ ଏମ୍ ଟାଇପ ଷ୍ଟାର ର ଚାରୋ ତରଫ ବୁଲୁଛି। ଏଇଟା ଯେମିତି ଆମେ କହୁଛୁ କି ମାନେ ଏଇ ପ୍ଲାନେଟ ଯଦି ହ୍ୟାବିଟେବଲ ହେଇ ବି ଯିବ, ଆମକୁ ଆ ପାଖରେ ପହଞ୍ଚିବାକୁ ବହୁତ ଟାଇମ ଲାଗିବ, କାହିଁକି ଏଇଟା ଅଛି 37 ଲାଇଟ୍ ଇୟର୍ସ ଦୂର। 37 ଲାଇଟ୍ ଇୟର୍ସ ମାନେ ଆମେ ଯେତେବେଳେ ଲାଇଟ୍ ଦେଖୁଛୁ, ଲାଇଟ୍ ର ସ୍ପିଡ କେତେ ବେଶୀ ଅଛି, ତା ଦେହରେ ବି ଯଦି ଗୋଟେ ଲାଇଟ୍ ଯଦି ଆମେ ଆଜି ଅର୍ଥରୁ ଛାଡିବୁ ସେଇ ଜାଗାକୁ, it will take 37 years। ତାମାନେ ଆମେ ଟ୍ରାଭେଲ କରିକି ଯାଇପାରିବା ନାହିଁ ସେ ପ୍ଲାନେଟକୁ, ଏତେ ଦୂର ସେ ପ୍ଲାନେଟ ଅଛି। ଆଉ ଇଏ ଏକ୍ସୋ ପ୍ଲାନେଟ୍ସ ଗୁରା ଆମର ଅର୍ଥ ଟୁ ଏତେ ଦୂର ହବାର କାରଣରେ ଆମେ ଗୋଟେ ଟ୍ରାଭେଲ ନହେଲେ କିଛି ଗୋଟେ ଜିନିଷଟା ପଠେଇବା ପରେ ଆମର ସାଇଣ୍ଟିଷ୍ଟ ମାନେ ଏବେ ପାଇଁ ସମର୍ଥ ନାହାନ୍ତି। ସୋ ଇଏ ଗୋଟେ ପ୍ଲାନେଟ ଯେଟା ଗୋଟେ ଆମର ହ୍ୟାବିଟେବଲ ଜୋନ୍ ଭିତରେ ଆସିଯାଇଛି। ଯେମିତି ମୁଁ ଆପଣଙ୍କୁ କହିଲି, ହ୍ୟାବିଟେବଲ ଜୋନ୍ ଗୋଟେ ଏମିତି ଜୋନ୍ ଯାହା ଦେହରେ କି ଗୋଟେ ତମାମ ଏମିତିଆ ସଂଯୋଗ ଅଛି ଯୋଉଠି କି ଅର୍ଗାନିଜମ୍ସ ରହିପାରିବେ, ନହେଲେ ହ୍ୟୁମାନ ରହିପାରିବେ, ନହେଲେ ସେଠି ଲାଇଫ କାଲି ଆସିପାରିବ।
ସବୁ ଜାଗାରେ ଆମେ ଆଜି ରିଜେକ୍ସନ କରୁଛେ କି ଆଗେ ଆମେ ଭାବୁଥିଲେ କି ଭେନସରେ ହୁଏତ ଜୀବନ ହେଇପାରେ, ଆଜି ଆମେ 100% ସିଓର ଭେନସରେ ହେଇପାରିବ ନାହିଁ। ତ ସେଇପରି ଆଜି ମାର୍ସଟା ବହୁତ ପାଖାପାଖି, ଆମ ପୃଥିବୀ ସାଙ୍ଗରେ ବହୁତ ପାଖାପାଖି ମାର୍ସ। ମାର୍ସର ଆପଣ ତାର ସେପ୍ ଦେଖିପାରନ୍ତି, ତାର ସ୍ଥିତି, ତାର ଟେମ୍ପରେଚର, ଏଇ ସବୁ ଜିନିଷ। ତ ସେଥିପାଇଁ ଆମେ ଡାଉଟ କରୁ କି ମାର୍ସରେ ହୁଏତ କି ଆମେ ଯଦି ଯାଇକି କିଛି ସେଠି ସାଇଣ୍ଟିଫିକ ପ୍ରତିକ୍ରିୟା ସେଠି ଚଲେଇବା, ଯାହା ଦ୍ୱାରା ହେଇପାରେ ଜୀବନ ପାଇଁ ସେଟା ଭଲ ଜାଗା ହେଇଯାଇପାରେ।
ନାସାର ତଥ୍ୟ ଅନୁସାରେ ନାସାକୁ ମିଳିଲା ନୂଆ ଗ୍ରହ। ସୁପର ଆର୍ଥ ପରିକ୍ରମା କରୁଥିବା ନକ୍ଷତ୍ରର ଆକାର ସୂର୍ଯ୍ୟର ଆକାରର 5 ଭାଗରୁ ଭାଗେ। ସେହି ନକ୍ଷତ୍ରର ନାଁ ହେଉଛି ରେଡ୍ ଡ୍ୱାର୍ଫ। ସୁପର ଆର୍ଥ 50 ଲକ୍ଷ କିଲୋମିଟର ଦୂରରୁ ରେଡ୍ ଡ୍ୱାର୍ଫର ପରିକ୍ରମା କରୁଛି। ଦୂରତା ଅପେକ୍ଷାକୃତ କମ୍ ଥିବାରୁ ସୁପର ଆର୍ଥକୁ ରେଡ୍ ଡ୍ୱାର୍ଫର ପରିକ୍ରମା ପାଇଁ 11 ଦିନ ସମୟ ଲାଗୁଛି। ଅର୍ଥାତ୍ ସେଠାରେ ଗୋଟିଏ ବର୍ଷ 11 ଦିନ ସହ ସମାନ ହୋଇଥାଏ, କିନ୍ତୁ ପୃଥିବୀରେ ଗୋଟିଏ ବର୍ଷ 365 ଦିନ। ପୃଥିବୀ ଯେପରି ସୂର୍ଯ୍ୟଠାରୁ ଏକ ସନ୍ତୁଳନ ଦୂରତାରେ ରହିଛି, ଫଳରେ ପୃଥିବୀକୁ ଥଣ୍ଡା ଓ ଗରମ ଠିକ୍ ଭାବରେ ପହଞ୍ଚି ପାରିଥାଏ, ଠିକ୍ ସେମିତି ନାସା ଆବିଷ୍କାର କରିଥିବା ଏହି ନୂଆ ଗ୍ରହ ମଧ୍ୟ ସନ୍ତୁଳନ ଦୂରତାରେ ରହିଛି। ତେଣୁ ଅଧିକ ଆଶା ରହିଛି ଏଠାରେ ପାଣି ରହିଥିବାର। ଏଥିସହ ଭୂପୃଷ୍ଠରେ ପାଣି ରହିଥିବାର ଆଶା ଥିବାରୁ ସେହି ଗ୍ରହର ପରିବେଶରେ ମଧ୍ୟ ପୃଥିବୀ ଭଳି ଜୀବନ ସମ୍ଭବ ଥାଇପାରେ ବୋଲି ବୈଜ୍ଞାନିକ ମତ ଦେଇଛନ୍ତି। ତେବେ ଏଥିପାଇଁ ସୁପର ଆର୍ଥର ବାୟୁମଣ୍ଡଳ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ହାସଲ ପାଇଁ ଗବେଷଣା ଜାରି ରହିଛି।
ଯେକୌଣସି ଗ୍ରହ ଏପରି ଦୂରତାରେ ଥାଏ, ଯେମିତି ଆଜି ଆପଣ ଆମ ପୃଥିବୀ ନା ସେ ସୂର୍ଯ୍ୟରୁ ବେଶୀ ଦୂରରେ ଅଛି, ନା ସେ ସୂର୍ଯ୍ୟରୁ ବେଶୀ ପାଖରେ ଅଛି, ସେ ଠିକ ସେହିପରି ଗୋଟେ ଦୂରତାରେ ଅଛି ଯୋଉଠିକି ଆପଣଙ୍କୁ ଠିକ ହିଟ୍ ବି ମିଳିବ ଆଉ ଠିକ କୁଲିଂ ଟାଇମ ବି ମିଳିବ। ତ ଏଥିପାଇଁ ଏଥିରେ ପ୍ରୋବାବିଲିଟି ଅଛି ଯୋଉ ସର୍ଫେସରେ ୱାଟର ରହିପାରେ। ଆଉ ଯେହେତୁ ସର୍ଫେସରେ ୱାଟର ରହିବା ଭଳିଆ ତା ପାଖରେ ପ୍ରୋବାବିଲିଟି ଅଛି, ତ ବହୁତ ଚାନ୍ସେସ୍ ଏ ବି ଅଛି କି ତାର ଯୋଉ ବାୟୁମଣ୍ଡଳ, ସେ ବାୟୁମଣ୍ଡଳରେ ବି କିଛି ଏପରି ଗ୍ୟାସେସ୍ ରହିପାରେ ଯାହାକି ଆଜି ପୃଥିବୀରେ ଯୋଉପରି ଜୀବନ ରହିପାରୁଛି, ସେହିପରି ଜୀବନ ସେଠି ସ୍ଥାପନା କରାଯାଇପାରେ। କିନ୍ତୁ ଯେହେତୁ ଆମେ ଏଯାଏଁ ତାଙ୍କର ଆକାଶ ଏବଂ ସେଇ ଗ୍ରହର ଆମେ ବାୟୁମଣ୍ଡଳ ଉପରେ ବିଶେଷ ଗବେଷଣା କରିପାରି ନାହିଁ, ଯୋଉଟା କି ଆରମ୍ଭ ହେଇଯାଇଛି, ତ ୟା ଉପରେ ଆମେ 100% କିଛି ସିଓର ହେଇ କହିପାରିବା ନାହିଁ।
ଏହି ନୂଆ ଗ୍ରହକୁ ନେଇ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏହା ଆମଠାରୁ 37 ଆଲୋକବର୍ଷ ଦୂରରେ ଅବସ୍ଥିତ। ଏ ଗ୍ରହକୁ ପୁରା ଏକ ବର୍ଷ ପୂରଣ କରିବାକୁ ମାତ୍ର 10.8 ଦିନ ସମୟ ଲାଗେ। ଏହି ଏକ୍ସୋ ପ୍ଲାନେଟକୁ ଏକ ନୂଆ ଇନଫ୍ରାରେଡ୍ ମନିଟରିଂ ଟେକ୍ନିକ୍ ବ୍ୟବହାର କରି ଆବିଷ୍କାର କରାଯାଇଛି। Bureau report, Kanak news.